ଆଜି ବହୁ ପ୍ରତୀକ୍ଷିତ ଜଟଣୀବାସୀଙ୍କ ଆଶା ପ୍ରଥମ ପଥ ଉତ୍ସବକୁ ଶୀତୁଆ ସକାଳରେ ଜଟଣୀବାସୀ ପାଳନ କରିଛନ୍ତି। ବହୁଦିନର ଆଶା ଥିଲା ଆମ ଜଟଣୀ ଭୁବନେଶ୍ୱରଠାରୁ କିଛି ଦୂରରେ, କିନ୍ତୁ ଆମେ ସ୍ମାର୍ଟ ସିଟିରୁ ଅବହେଳିତ। ଆଜି କିନ୍ତୁ ଜଟଣୀ ମାଟିର ପୁଅ ଓଡ଼ିଶା ପଥ ଉତ୍ସବର ରାହାଗିରି ଜନକ, ଯାହାଙ୍କ ଦ୍ୱାରା, ଯାହାଙ୍କ ପାଇଁ ଭୁବନେଶ୍ୱର ରାହାଗିରି ଓଡ଼ିଆ ଚଳଚ୍ଚିତ୍ରର ତଥା ଟିଭି ତାରକା ଜଣେ ଜଣାଶୁଣା ସମାଜ ବିଜ୍ଞାନୀ ଡକ୍ଟର ଋଷି ପଟ୍ଟନାୟକଙ୍କ ପାଇଁ ଜଟଣୀବାସୀଙ୍କ ପାଖରେ ପଥ ଉତ୍ସବ ପହଞ୍ଚିଲା। ଆଉ ଏତେ ଶୀତ କାଳରେ ସକାଳ 6ଟାରେ ପ୍ରାୟ 25,000 ଉର୍ଦ୍ଧ୍ୱ ସବୁ ବର୍ଗର ଲୋକ ଉପଭୋଗ କରିପାରିଲେ। ଏହି ପଥ ଉତ୍ସବ ସମ୍ଭବ ହେଲା କେବଳ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ତଥା ପଥ ଉତ୍ସବର ଅଧ୍ୟକ୍ଷ ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନା ଲୁଲୁଙ୍କ ପାଇଁ। ମୁଖ୍ୟ ଆୟୋଜକ ସହିତ ରାତି ଅନିଦ୍ରା ହୋଇ ନିଜର କର୍ମୀ ତଥା ସାଂସଦଙ୍କ ଦୁଇ ପ୍ରତିନିଧି ମନୋଜ ନନ୍ଦ ଓ ସତୀଶ ଶର୍ମାଙ୍କ ସହିତ ସାରା ରାତି ରାସ୍ତା ଉପରେ ରହି ଡକ୍ଟର ଋଷି ପଟ୍ଟନାୟକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇଥିଲେ। ଏହାର ଆୟୋଜକ ଥିଲେ ଜଟଣୀ ବିକାଶ ପରିଷଦ। ଆଜିକର ଏହି ପ୍ରଥମ ପଥ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ବିଜେପି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ଖୋର୍ଦ୍ଧା ବିଧାୟକ ଶ୍ରୀ ଗଣେଶ ଜଗଦେବ, ଜଟଣୀ ବିଧାୟକ ଶ୍ରୀ ବିଭୂଷଣ ବଳବନ୍ତ ରାୟ, ପୂର୍ବତନ ବିଧାୟକ ଶ୍ରୀ ସୁର ରାଉତରାୟ, ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ଅନନ୍ତ ବେହେରା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛୋଟରାୟ, ହାଇଟେକ୍ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାତା ତିରୁପତି ପାଣିଗ୍ରାହୀ, ଜଟଣୀ ବିଡିଓ ଶ୍ରୀ ବସନ୍ତ କୁମାର ହାତୀ, ତହସିଲଦାର ଶ୍ରୀ ଶିବକୁମାର ପରିଡ଼ା, ଥାନା ଆଇଆଇସି ଶ୍ରୀ ଷ୍ଟାଲିନ ବିଶ୍ୱାଳ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଆକୃତି ଗୌଡ଼ଙ୍କ ଦୁଇ ମେଡିକାଲ ଅଧିକାରୀ ଡାକ୍ତର ଜିତେନ୍ଦ୍ର ପଣ୍ଡା, ଡାକ୍ତର କୃଷ୍ଣ ରାଜ, ଅଗ୍ନି ନିର୍ବାହୀ ଅଧିକାରୀ ଶ୍ରୀ ଲକ୍ଷ୍ମଣ ବେହେରା, ସାଂସଦଙ୍କ ପ୍ରତିନିଧି ମନୋଜ ନନ୍ଦ ଓ ସତୀଶ ଶର୍ମା, ବିକାଶ ପରିଷଦ ସଭାପତି ବିଜୁ ଛୋଟରାୟ, ସମ୍ପାଦକ ସୁଦର୍ଶନ ସୁନ୍ଦରାୟ, କୈଳାସ ମହାପାତ୍ର, ଜଟଣୀ ବଜାର କମିଟି କର୍ମକର୍ତ୍ତା, ଖୋର୍ଦ୍ଧା ଜିଲ୍ଲା ବିଜେପିର ସମସ୍ତ କର୍ମକର୍ତ୍ତା ମଞ୍ଚରେ ଯୋଗଦେଇ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱ ପ୍ରତି ସମର୍ଥନ ଜଣାଇଥିଲେ। ସ୍ୱାଗତ ଅଭିଭାଷଣ ଲୁଲୁ ବଡ଼ଜେନା ପ୍ରଦାନ କରିଥିଲେ ଆଉ ସୁଦର୍ଶନ ସୁନ୍ଦରାୟ ଧନ୍ୟବାଦ ଅର୍ପଣ କରୁଥିଲେ। ମୁଖ୍ୟ ଅତିଥି ମନମୋହନ ସାମଲ କହିଥିଲେ ଯେ ଆଗାମୀ ଦିନରେ ଜଟଣୀ ପଥ ଉତ୍ସବକୁ ସରକାରୀ ସ୍ତରରେ ଆୟୋଜନ କରାଯିବ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖୋର୍ଦ୍ଧା ବିଧାୟକ ଶ୍ରୀ ଗଣେଶ ଜଗଦେବ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୁଖ୍ୟ ଆୟୋଜକ ଡକ୍ଟର ଋଷି ପଟ୍ଟନାୟକଙ୍କୁ ଏହିଭଳି ପଥ ଉତ୍ସବ ଖୋର୍ଦ୍ଧାବାସୀଙ୍କ ପାଇଁ ଆୟୋଜନ କରିବା ନିମନ୍ତେ ଅନୁରୋଧ କରିଥିଲେ। ଏହି ଉତ୍ସବରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରକାର ଅନୁଷ୍ଠାନ ତାଙ୍କର ନିଜସ୍ୱ କଳା, ନୃତ୍ୟ, ଗୀତ, ସ୍ୱାସ୍ଥ୍ୟ ସେବା, ସଚେତନତା ପ୍ରଦର୍ଶନୀ, ଖାଦ୍ୟ ପ୍ରସ୍ତୁତି, କ୍ରୀଡ଼ା, ଚିତ୍ରାଙ୍କନ, ପାରମ୍ପରିକ କଳା, ନୃତ୍ୟ, ଗୀତ, ଚଳଚ୍ଚିତ୍ର ପ୍ରଦର୍ଶନୀ, scout, guide, NCC, gym, Zumba, ଯୋଗ ଆଦି ଅନେକ କାର୍ଯ୍ୟକ୍ରମ ଉପସ୍ଥାପନ କରାଯାଇଛି। ଶେଷରେ ଚେୟାରମ୍ୟାନ୍ ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନା ପୁଣି ଆଗାମୀ ଜାନୁଆରୀ ମାସ ତୃତୀୟ ରବିବାର ପାଇଁ ଅନୁରୋଧ କରିଥିଲେ କି ସମସ୍ତେ ସଂଯୋଜକ ଡକ୍ଟର ଋଷି ପଟ୍ଟନାୟକଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ନାମ ଦେଇ ରେଜିଷ୍ଟ୍ରେସନ କରିବା ପାଇଁ। ଜନସାଧାରଣ ଅନୁରୋଧକୁ ରକ୍ଷା କରି ଆଉ ସମାଗମକୁ ଲକ୍ଷ୍ୟ କରି ଅଧ୍ୟକ୍ଷ ଜଟଣୀ ପଥ ଉତ୍ସବର ଏହାର ସମୟ ଏବଂ 1 ଘଣ୍ଟା ବୃଦ୍ଧି କରିଥିଲେ। ପରିଚାଳନାରେ ସବ୍ୟ ଦାସ ଅନେକ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।